ନିର୍ବାଚନ ମାହୋଲ ଭିତରେ ତେଜିଛି ପିପିଲିର ରାଜନୀତି। କର୍ମୀ ଓ ସମର୍ଥକଙ୍କ ସହ ପ୍ରଚାର ଚଳାଇଛନ୍ତି ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀ। ଗାଁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଷଷ୍ଠ ଥର ପିପିଲିରୁ ବିଧାୟକ ହେବା ଲକ୍ଷ୍ୟରେ ଡେଲାଙ୍ଗ ବ୍ଲକର 10 ନମ୍ବର ଜୋନ୍ର ସିଂହ ବ୍ରହ୍ମପୁର ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି ପ୍ରଦୀପ ମହାରଥୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଳିଙ୍ଗ ଟିଭି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ପ୍ରଚାର ଜାରି ରଖିଛି। ଯେ ଏଠାର ବିଜେଡି ବିଧାୟକ ରହିଛନ୍ତି, ଛଅ ଛଅ ଥର ବିଧାୟକ ହୋଇଥିବା ପ୍ରଦୀପ ମହାରଥୀ ନିଜ ଶୁଭେଚ୍ଛା ଏବଂ ସମର୍ଥକଙ୍କୁ ଧରି ଡେଲାଙ୍ଗ ବ୍ଲକର ଯେଉଁ 15 ନମ୍ବର ଜୋନ୍ ରହିଛି, ଏହି ଜୋନ୍ର ପ୍ରତ୍ୟେକ ଘରକୁ ଘର, ଗାଁକୁ ଗାଁ ବୁଲି ଲୋକମାନଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ।
ଆଜି 15 ନମ୍ବର ଜୋନ୍ର 7ଟି ପଞ୍ଚାୟତର କର୍ମୀ, ବିଶେଷତଃ ଯୁବକର୍ମୀ, ଆମେ ଶୋଭାଯାତ୍ରା କରି ବିଭିନ୍ନ ପଞ୍ଚାୟତ, ପ୍ରାୟ 4ଟି ପଞ୍ଚାୟତ ଶେଷ ସାରିଲୁଣି। ବର୍ତ୍ତମାନ ସେକେଣ୍ଡ ହାଫ୍ରେ ଆଉ 3ଟି ପଞ୍ଚାୟତ ଯିବୁ। କିନ୍ତୁ ଆଜି ମୁଁ ଭାରି ଖୁସି ଏବଂ ଆନନ୍ଦିତ। ଆଜି ମଧ୍ୟ ମୁଁ କହିବାକୁ ଚାହେଁ, ଯେତେବେଳେ ମାଆଙ୍କ ପାଖରେ ମୁଣ୍ଡିଆ ମାରିଲି, ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ମାଆଙ୍କ ପାଖରେ ଭାରି ଆତ୍ମସନ୍ତୋଷ କଲି ଏବଂ ଯେତେବେଳେ ପଶ୍ଚିମା ଶମ୍ଭୁଙ୍କ ପାଖରେ ପ୍ରାର୍ଥନା କଲି, ସେତେବେଳେ ପ୍ରଭୁଙ୍କ ମୁଣ୍ଡ ଉପରୁ ଫୁଲମାଳ ଖସିଲା। ମୋ ଗାଡ଼ି ଆଗରେ ଅଛି। ଭାଇନା ଚିତ୍କାର କରି କହିଲା, ଫୁଲମାଳ ଖସିଲା, ଯା ବାପା, ବିଜେଡ଼ିର ବିଜୟ ତୋର ବିଜୟ। ତାପରେ ଆମେ ଗାଁ ଗାଁ ବୁଲୁଛୁ। ଗାଁର ମୁରବୀ, ଗାଁର ମାଆମାନଙ୍କର କିଏ ଦୀପ ବନ୍ଦେଇ ଦେଉଛି, କିଏ ଦୁବ ଚାଉଳ ପକାଇ ଦେଉଛି, କିଏ ଫୁଲମାଳ ପକାଉଛି ଏବଂ ଭାରି ସହଯୋଗରେ। ଦେଖନ୍ତୁ, କର୍ମୀଙ୍କର ଉତ୍ସାହ ଏତେ, ଆଜି ପ୍ରଚଣ୍ଡ ଖରାରେ ଆମେ ଦ୍ୱିପହରେ ଖାଇନୁ, 5ଟା 15ରେ ଖାଇକି ପୁଣି ବାହାରିଲୁଣି। ତେଣୁ ଏଇ ଉତ୍ସାହ ପ୍ରତ୍ୟେକ ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି।
ଏଥର ମଧ୍ୟ ବିଜୁ ଜନତା ଦଳ ଏଠାରେ ବିଜୟ ଲାଭ କରେ। ଯାହା କୁହାଯାଏ, 2000 ଆଜି ପର୍ଯ୍ୟନ୍ତ ଏଠାରେ ହିଁ ବିଜୁ ଜନତା ଦଳ ନିଜର ବାନା ଉଡ଼ାଇବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।